ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ମାତ୍ର 15 ମାସ ମଧ୍ୟରେ ରାଉରକେଲାରେ ଗଢ଼ି ଉଠିଥିଲା ଏହି ଷ୍ଟାଡିୟମ। 21,800 ଦର୍ଶକ ଧାରଣ କ୍ଷମତା ରଖିଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଜି ବିଶ୍ୱକପ୍ ଫାଇନାଲ ଥିବାବେଳେ ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ମୁଖ୍ୟମନ୍ତ୍ରୀ ଏଥିରେ ଖୁସି ପ୍ରକାଶ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଖୁସି ବାଣ୍ଟିବା ସମୟର ଭିଡିଓ ପୋଷ୍ଟ କରିଛନ୍ତି। ନବନିର୍ମିତ ହକି ଷ୍ଟାଡିୟମ ଚଳିତ ମାସରେ ଲୋକାର୍ପିତ ହୋଇଥିଲା। ଗତ 13 ତାରିଖରେ ଏଠାରେ ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଥିଲା। ଏହି ଷ୍ଟାଡିୟମ ନିର୍ମାଣ କାମ 15 ମାସ ଭିତରେ ଶେଷ ହୋଇଥିଲା। ହକିର ବିକାଶ, ପ୍ରଚାର ପ୍ରସାର ଓ ରାଜ୍ୟରେ ହକି ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ରାଉରକେଲାରେ ପ୍ରାୟ 260 କୋଟି ଟଙ୍କା ବ୍ୟୟରେ ଏହି ଅନ୍ତର୍ଜାତୀୟ ମାନର ଷ୍ଟାଡିୟମ ନିର୍ମାଣ କରିଛନ୍ତି। ଏହି ଷ୍ଟାଡିୟମରେ ଚଳିତ ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ସହିତ ଅନେକ ମ୍ୟାଚ୍ ଖେଳାଯାଇଛି। ଷ୍ଟାଡିୟମ ପରିସରରେ ଖେଳାଳିଙ୍କ ରହଣି ପାଇଁ ହକି ଭିଲେଜ ମଧ୍ୟ ନିର୍ମାଣ କରାଯାଇଛି।
We got a very happy news for Odisha. I should have shot this video, but I can't do it. I'm going to tell this happy news to the Honorable Chief Minister. Let's see what his reaction is. Good evening, sir.
Good evening, Mr. Pandian.
Sir, a very happy and good news for Odisha.
Tell me.
Sir, we got an intimation from Guinness World Records that our Birsa Munda Stadium is officially announced as the world's largest seated hockey stadium in the world.
That indeed is thrilling news. I'm truly delighted that the Guinness Book of Records has recognized the Birsa Munda Stadium at Rourkela to be the biggest hockey stadium in
Yes, sir. the world. Yes, sir.
I congratulate the people of Odisha and the team that has made this possible.
This was done in 15 months, sir, this entire stadium. And I think it's a proud moment for all of us.
I am amazed that this has been built in 15 months. It's truly a great accomplishment for the people of Odisha.
Yes, sir.
Thank you.
Thank you, sir. And your inspiration made the team Odisha to deliver. Thank you, sir. Jai Jagannath.
Jai.
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଏ ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ, ୟା ଛଡ଼ା ଆମେ କହିପାରିବା ଏ ପୁରା ଦେଶବାସୀଙ୍କ ପାଇଁ ଖୁସିର ଖବର ବର୍ତ୍ତମାନ ଯେ ବିଶ୍ୱର ସର୍ବାଧିକ ଦର୍ଶକ ଧାରଣା କ୍ଷମତା ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ଏ ସ୍ଥାନ ପାଇଛି ଅଫିସିଆଲି ଯଦି ଆମେ କହିବା, ଅନିଲ।
ହଁ, ଦେଖନ୍ତୁ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ଭାବେ ଏଇ ଯୋଉ ପରିଚିତ ଏବଂ ଯୋଉ ଏଫଆଇଏଚ ର ପ୍ରେସିଡେଣ୍ଟ ମଧ୍ୟ ଆସି 21,800 ସିଟିଂ କାପାସିଟି ଥିବା ଏ ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ରେକର୍ଡ ସମୟରେ 15 ମାସ ମଧ୍ୟରେ କମ୍ପ୍ଲିଟ ହେଲା। ରାଜ୍ୟ ସରକାରଙ୍କର ଏ ପ୍ରକାର ଉଦ୍ୟମ କେବଳ ରାଉରକେଲା ବାସୀ ନୁହେଁ, ସୁନ୍ଦରଗଡ଼ ବାସୀ ନୁହେଁ, ଓଡ଼ିଶା ବାସୀ ପ୍ରଶଂସା କରିଛନ୍ତି। ଆଉ ଏ ଯୋଉ ଗିନିଜ ରେକର୍ଡରେ ସ୍ଥାନ ପାଇଲା, ଓଡ଼ିଶାକୁ ଏବଂ ସମଗ୍ର ଦେଶବାସୀଙ୍କୁ ଗୌରବାନ୍ୱିତ କରିଛି ଏଇ ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏଫଆଇଏଚ ପ୍ରେସିଡେଣ୍ଟ ମଧ୍ୟ ସେତେବେଳେ ଆପ୍ରିସିଏଟ କରିଥିଲେ ଏବଂ ଏଠି ଯୋଉ ବ୍ୟବସ୍ଥା ଅଛି, ହକି ଭିଲେଜ ଠାରୁ ଆରମ୍ଭ କରି ହକି ଷ୍ଟାଡିୟମ ଏବଂ ପାଖାପାଖି ରହିଛି ଏୟାରପୋର୍ଟ ଏବଂ ସବୁ ଖେଳାଳି ମାନଙ୍କ ପାଇଁ ହକି ଭିଲେଜରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଜିମ୍ନାଜିୟମ ଠାରୁ ଆରମ୍ଭ କରି ସୁଇମିଂ ପାଇଁ ବ୍ୟବସ୍ଥା ରହିଛି, ପ୍ରାକ୍ଟିସ ପିଚ୍ ରହିଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ହକିର ଗଡ଼ ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ର ରାଉରକେଲା ସହରରେ ଏ ଯୋଉ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗିନିଜ ବୁକ୍ ଯୋଉ ରେକର୍ଡ ଇଏରେ ସ୍ଥାନ ପାଇଲା ଆମର ରାଉରକେଲାର ବିର୍ସା ହକି ଷ୍ଟାଡିୟମ, ନିହାତି ଭାବେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବ।
ବିଲକୁଲ ଅନିଲ, ଇଏ 15 ମାସ ଭିତରେ ଶେଷ ହୋଇଥିଲା ଇଏ ଷ୍ଟାଡିୟମର ପୁରା ନିର୍ମାଣ କାର୍ଯ୍ୟ। ଏଠାରେ ଖେଳାଳିଙ୍କ ରହିବା କଥା ହଉ, ଖାଇବା କଥା ହଉ, ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ଏଠାରେ ରହିଛି। ଇଏ ଗୋଟିଏ ବଡ଼ ଉପଲବ୍ଧି ଆମେ ଯଦି କହିବା ରାଜ୍ୟ ସରକାରଙ୍କର।
ହଁ, ଦେଖନ୍ତୁ, ଏହା ଏକ ମାଇଲ ଖୁଣ୍ଟ, ବଡ ଉପଲବ୍ଧି ତ ନିଶ୍ଚିତ ଭାବେ ହକି ପାଇଁ। ଯୋଉ ସୁନ୍ଦରଗଡ଼ କୁ ହକିର ଗଡ଼ ବୋଲି କୁହାଯାଏ, ସେଇ ସୁନ୍ଦରଗଡ଼ର ରାଉରକେଲାରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରାହେଲା ରାଜ୍ୟ ସରକାରଙ୍କ ପକ୍ଷରୁ। ମାତ୍ର 15 ମାସ ସମୟ ମଧ୍ୟରେ ଏଡେ ବଡ ଷ୍ଟାଡିୟମ କରିବା ଏବଂ ତା ନିକଟରେ ହକି ଭିଲେଜ କରିବା, ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଉ ହକି ଖେଳାଳି ମାନଙ୍କ ପାଇଁ ଜିମ୍ନାସିୟମ ଠାରୁ ଆରମ୍ଭ କରି ପ୍ରାକ୍ଟିସ କରିବା ପାଇଁ ପିଚ୍ ରହିଛି ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ହକି ଷ୍ଟାଡିୟମକୁ ଲାଗିକି ରହିଛି ହକି ଭିଲେଜରେ, ଯୋଉଟା କି ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଏବଂ ଆମେ ରାଉରକେଲାବାସୀ ଏବଂ ସୁନ୍ଦରଗଡ଼ବାସୀ ଭାବରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଉଦ୍ୟମକୁ ପ୍ରଶଂସା କରିବୁ, ଏଥିରେ କୌଣସି
ବିଲକୁଲ, ନିହାତି ଭାବରେ ଇଏ ବହୁତ ବଡ଼ ଉପଲବ୍ଧି, ମାଇଲ ଖୁଣ୍ଟ, ଯେମିତି ଆପଣ ଅନିଲ କହୁଥିଲେ ଯେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସ୍ଥାନ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ସୂଚନାରେ ଯୋଡ଼ି ହୋଇଥିଲେ।